କାହାର ହେବ ଏନସିପି? କିଏ ହାତେଇବ ଦଳର ନାମ ଓ ଚିହ୍ନ? ମହାରାଷ୍ଟ୍ରରେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିରେ ବିଭାଜନ ପରେ ଶରଦ ପାୱାର ଏବଂ ତାଙ୍କ ପୁତୁରା ଅଜିତ ପାୱାରଙ୍କ ମଧ୍ୟରେ ରାଜନୈତିକ ବିବାଦ ଜାରି ରହିଛି। ଉଭୟ ଗୋଷ୍ଠୀ ନିଜକୁ ପ୍ରକୃତ ଏନସିପି ବୋଲି ଦାବି କରିବା ସହିତ ଦଳର ନାମ ଓ ଚିହ୍ନ ଦାବି କରୁଛନ୍ତି। ଅଜିତ ପାୱାର ଗୋଷ୍ଠୀ ନିଜକୁ ପ୍ରକୃତ ଏନସିପି ଦାବି କରି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଅଜିତ ପାୱାରଙ୍କ ଆବେଦନ ଉପରେ ଏବେ ନିର୍ବାଚନ ଆୟୋଗ ଶରଦ ପାୱାର ଗୋଷ୍ଠୀକୁ ନୋଟିସ ଜାରି କରି ତାଙ୍କ ଦାବି ଉପରେ ଜବାବ ମାଗିଛନ୍ତି। ଗତ ଜୁଲାଇ 2 ତାରିଖରେ ହଠାତ୍ ଦଳରେ ବିଦ୍ରୋହ କରି ମହାରାଷ୍ଟ୍ରର ତତ୍କାଳୀନ ବିରୋଧୀ ଦଳ ନେତା ଥିବା ଅଜିତ ପାୱାର ବିଜେପି ଶିବସେନା ସରକାରରେ ସାମିଲ ହୋଇଥିଲେ। ରାଜଭବନରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ଖାଲି ଅଜିତ ନୁହନ୍ତି, ତାଙ୍କ ସମେତ 8 ଜଣ ଏନସିପି ବିଧାୟକ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ଏସବୁ ଘଟଣା ଗଣମାଧ୍ୟମ ଆଗକୁ ହଠାତ୍ ଆସିଥିଲେ ବି ଜୁନ୍ 30 ତାରିଖରୁ କିନ୍ତୁ ଏନେଇ ନିର୍ବାଚନ କମିଶନକୁ ଚିଠି ଲେଖିଥିଲେ ଅଜିତ ଗୋଷ୍ଠୀ। ଦଳର 40ରୁ ଅଧିକ ବିଧାୟକ ଓ ସାଂସଦ ତାଙ୍କ ସହ ରହିଥିବାରୁ ଦଳର ନାମ ଓ ଚିହ୍ନ ଉପରେ ତାଙ୍କର ଅଧିକାର ଅଛି ବୋଲି ଜଣାଇଥିଲେ। ସେପଟେ ଦଳରେ ବିଦ୍ରୋହ ପରେ ଶରଦ ପାୱାର ମଧ୍ୟ ଚୁପ୍ ବସିନଥିଲେ। ସରକାରରେ ସାମିଲ ହୋଇଥିବା 8 ମନ୍ତ୍ରୀଙ୍କ ସମେତ 2 ସାଂସଦଙ୍କୁ ଦଳରୁ ବହିଷ୍କାର କରିବାକୁ ନିର୍ବାଚନ କମିଶନକୁ ଚିଠି ଲେଖିଥିଲେ ଶରଦ ପାୱାରଙ୍କ ଗୋଷ୍ଠୀର ନେତା ତଥା ମହାରାଷ୍ଟ୍ର ଏନସିପିର ଅଧ୍ୟକ୍ଷ ଜୟନ୍ତ ପାଟିଲ। ତେବେ ଦଳର ନାମ ଓ ଚିହ୍ନକୁ ନେଇ ଅଜିତ ଗୋଷ୍ଠୀ କରିଥିବା ଆବେଦନ ଉପରେ ବୁଧବାର ଶରଦ ପାୱାରଙ୍କ ଗୋଷ୍ଠୀକୁ ଜବାବ ଦାଖଲ କରିବାକୁ ନୋଟିସ ଜାରି କରିଛନ୍ତି ନିର୍ବାଚନ କମିଶନ। ଆଉ 30 ଦିନ ମଧ୍ୟରେ ଏହାର ଜବାବ ଦିଆଯିବ ବୋଲି କହିଛନ୍ତି ଜୟନ୍ତ ପାଟିଲ। ତେବେ ମହାରାଷ୍ଟ୍ର ରାଜନୀତିରେ ଏଭଳି ଘଟଣା ପ୍ରଥମ ନୁହଁ। ପୂର୍ବରୁ ଶିବସେନାରେ ମଧ୍ୟ ସମାନ ଢଙ୍ଗରେ ବିଦ୍ରୋହ କରି ବହୁ ସଂଖ୍ୟାରେ ବିଧାୟକ ଓ ସାଂସଦଙ୍କୁ ସାଙ୍ଗରେ ନେଇ ଦଳର ନାମ ଓ ଚିହ୍ନ ଦାବି କରିଥିଲେ ଏକନାଥ ସିନ୍ଦେ। ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେଙ୍କ ମଧ୍ୟରେ ଲମ୍ବା ଅଦାଲତି ଲଢ଼େଇ ପରେ ଶିବସେନାର ଚିହ୍ନ ଓ ନାମ ସିନ୍ଦେ ଗୋଷ୍ଠୀଙ୍କୁ ମିଳିଥିଲା। ଏବେ ଏନସିପିରେ ମଧ୍ୟ ସମାନ ଲଢ଼େଇ ଦେଖାଯାଇଥିବା ବେଳେ ଦଳର ଘଡ଼ି ଚିହ୍ନ କାହାକୁ ମିଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.